ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମେତ ଭାପୁର, ରାଇଘର, ଖଲିକୋଟ ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ଖାସ କରି ବିଜେଡି ବିଜେପି ମଧ୍ୟରେ ଏ ପଞ୍ଚାୟତ ସମିତି ଦାଖଲ କରିବାକୁ ଆରମ୍ଭ ହୋଇଯାଇଛି ଛକାପଞ୍ଝା। କେନ୍ଦ୍ରାପଡ଼ା ଜିଲ୍ଲାର 32ଟି ଜୋନ୍ ମଧ୍ୟରୁ 31ଟି ଜିଲ୍ଲା ପରିଷଦ ଜୋନ୍ ବିଜେଡି ହାତରେ ଥିଲା। ବିଧାନସଭା ନିର୍ବାଚନ ପୂର୍ବରୁ ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ ପଦରୁ ଇସ୍ତଫା ଦେଇ କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ହୋଇଥିଲେ। ସେହିପରି ଉପସଭାପତି ଅଶୋକ ପଢ଼ିଆରୀ ନିଜର ପଦ ଛାଡ଼ି ରାଜନଗର ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ। ପଦ ଖାଲି ଥିବାରୁ କାଲି ଜିଲ୍ଲା ପରିଷଦ ସଭାପତି ପଦ ପାଇଁ ନିର୍ବାଚନ ହେବ। ବର୍ତ୍ତମାନ ଜିଲ୍ଲା ପରିଷଦରେ ବିଜେଡ଼ିର 29 ସଦସ୍ୟ ଅଛନ୍ତି। ବିଜେପି ହାତରେ ମାତ୍ର ଜଣେ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି। ବିଜେଡ଼ିରେ ବିଦ୍ରୋହକୁ ରୋକିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଭେଟିଛନ୍ତି ଏବଂ ଜଣ ଜଣ କରି ଆଲୋଚନା କରିଛନ୍ତି। ଜିଲ୍ଲା ପରିଷଦ ସଭାନେତ୍ରୀ ପଦବୀ ଅନୁସୂଚିତ ଜାତି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ। ବର୍ତ୍ତମାନ ରେସ୍ରେ ଅଛନ୍ତି 4 ଜଣ। 5 ନମ୍ବର ଜୋନ୍ର ସଭ୍ୟ ଲିଲିତା ଦାସ, 15 ନମ୍ବର ଜୋନ୍ର ସଭ୍ୟା ପ୍ରିୟଦର୍ଶିନୀ ତରାଇ, 17 ନମ୍ବର ଜୋନ୍ର ସଭ୍ୟା ଜ୍ୟୋତିର୍ମୟୀ ବେହେରା ଏବଂ 18 ନମ୍ବର ଜୋନ୍ର ସଭ୍ୟା ରଶ୍ମି ମଲ୍ଲିକ। ବିଜେପିର ଜଣେ ସଭ୍ୟ ଥିବାରୁ ବିଜେପି ପ୍ରାର୍ଥୀ ନ ଦେଇପାରେ। କୋର୍ଟଙ୍କ ହସ୍ତକ୍ଷେପ ପରେ 3 ବ୍ଲକରେ ସ୍ଥଗିତ ରହିଛି ନିର୍ବାଚନ। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି ଆମ ସହିତ, ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରଭାତ, କିଭଳି ଦେଖୁଛନ୍ତି ଅଧ୍ୟକ୍ଷ ନିର୍ବାଚନ, ଆକୁ ନେଇକି କେମିତି ଗୋଟେ କମରକଷା ଚାଲିଛି ଏବଂ କିଭଳି ଭାବେ ଏଠି ଟକ୍କର ହୋଇପାରେ ବିଜେଡି ବିଜେପି ମଧ୍ୟରେ?
ଦେଖନ୍ତୁ, ବିଜେଡି ବିଜେପି ମଧ୍ୟରେ ଟକ୍କର ହେବ ନାହିଁ, କାହିଁକିନା ଗତକାଲି ସ୍ପଷ୍ଟ ହୋଇଯାଇଛି। ଯେହେତୁ ବିଜେଡି ପାଖରେ ରହୁଛି 29ଟି ଏବଂ ବିଜେପି ପାଖରେ ମାତ୍ର ଗୋଟିଏ ରହୁଛି। ଆଉ ପ୍ରାର୍ଥୀ ଦୃଷ୍ଟିରୁ ଯେଉଁ ଅନୁସୂଚିତ ଜାତି ବର୍ଗର ପ୍ରାର୍ଥୀ ସମସ୍ତ ଚାରୋଟି ଜଣଙ୍କ ପ୍ରାର୍ଥୀ ସେ ବିଜେଡି ହାତରେ ଅଛି, ତେଣୁ ବିଜେପି ହାତରେ ପ୍ରାର୍ଥୀ ବି ନାହିଁ, ତେଣୁ ପ୍ରତିଯୋଗିତା ହେବ ନାହିଁ। କିନ୍ତୁ ବିଜେଡି ତଥାପି ହ୍ୱିପ୍ ଜାରି କରିଛନ୍ତି। ଆମ ସହିତ ବିଜେଡ଼ିର ଜିଲ୍ଲା ସଭାପତି ଅଛନ୍ତି, ଆପଣଙ୍କୁ ସ୍ୱାଗତ। ଆଜିର ନିର୍ବାଚନ, ଆପଣ ଏକ ହୋଟେଲରେ ଛିଡ଼ା ହେଇଛନ୍ତି, ହୋଟେଲ ଭିତରେ ସମସ୍ତ ପ୍ରାର୍ଥୀ ଆପଣଙ୍କର ଜଣେ ଜଣେ ଆସିଲେଣି ଏବଂ ସଦସ୍ୟ ମଧ୍ୟ ଆସିଲେଣି।
ଆଜି 10ଟା ପରେ ନମିନେସନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜିଲ୍ଲା ସଭାପତି ସଭାନେତ୍ରୀ ଯିଏ ହେବେ ଜିଲ୍ଲା ପରିଷଦର, ବର୍ତ୍ତମାନ ଆମର ସମସ୍ତ ଆସିଲା ପରେ ଜିଲ୍ଲା ଅବଜର୍ଭର ପ୍ରତାପ ଜେନା ଏବଂ ବିଧାୟକ ଆମର ମାନ୍ୟବର ବିଧାୟକ ପ୍ରତାପ ଦେବ, ଏମାନେ ନବୀନ ନିବାସରୁ ନେଇକି ଆସିଛନ୍ତି ପତ୍ର, ଯାହାକି ନବୀନ ପଟ୍ଟନାୟକ ମାନ୍ୟବର ସର୍ବୋଚ୍ଚ ନେତା ଘୋଷଣା କରିଥିବେ, ଯାହାକୁ ଦେଇଥିବେ ପ୍ରାର୍ଥୀ କରିବା ପାଇଁ ଘୋଷଣା କରିଥିବେ, ସେ ଘୋଷଣା ପତ୍ର ଘୋଷଣା କରାଯିବ।
ଆଉ ଅଳ୍ପ ସମୟ ବାକି ଅଛି। ପ୍ରାର୍ଥୀ ଆପଣଙ୍କର 4 ଜଣ, ଏପର୍ଯ୍ୟନ୍ତ ଖବର କିଛି ଆସିନାହିଁ?
ନା, ମୋ ପାଖରେ ବର୍ତ୍ତମାନ କିଛି ଖବର ନାହିଁ। ଯାହା ସିଲ୍ କଭର ଭିତରେ ଅଛି, ତେଣୁକରି ବର୍ତ୍ତମାନ ସୁଦ୍ଧା ଗୁପ୍ତ ରଖାଯାଇଛି। ସମସ୍ତଙ୍କ ଉପସ୍ଥିତିରେ ଖୋଲାଯିବ ଏବଂ ଘୋଷଣା କରାଯିବ।
ଆଚ୍ଛା, ଏଇ ଜାଗାରୁ ଖୋଲା ହେଇକିରି ଡିଆରଡିଏ କୁ ଯିବେ ନା ଡିଆରଡିଏ ରେ ପହଞ୍ଚିଲା ପରେ ସେଠି ଘୋଷଣା?
ନା, ଏଇଠି ଘୋଷଣା କରାଯିବ।
ଘୋଷଣା କରାଯିବ। ଆପଣ 4 ଜଣ ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ କୋଉ କୋଉ ଅଞ୍ଚଳର ଅଛନ୍ତି ଆଉ କେମିତି ବାଛିବାଟାର ଢଙ୍ଗ କେମିତି ରହିବ?
ସେ ଏଇ ଅଞ୍ଚଳ ମାନେ କେନ୍ଦ୍ରାପଡ଼ା ସେଗମେଣ୍ଟରୁ 2 ଜଣ ଅଛନ୍ତି, ଆଉ ଜଣେ କେନ୍ଦ୍ରାପଡ଼ା ବ୍ଲକର, ଜଣେ ପଟ୍ଟାମୁଣ୍ଡାଇ ବ୍ଲକର, ଦୁଇଟା ସେଗମେଣ୍ଟ, ଗୋଟେ ସେଗମେଣ୍ଟ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ଆସେମ୍ବଲି ସେଗମେଣ୍ଟ ଭିତରୁ 2 ଜଣ ଏବଂ ରାଜନଗର ସେଗମେଣ୍ଟର 2 ଜଣ ଅଛନ୍ତି, ପଟ୍ଟାମୁଣ୍ଡାଇ ବ୍ଲକର, ରାଜନଗର ବ୍ଲକର। ତେଣୁ ଯାହା ସେଠୁ ଘୋଷଣାନାମା ଆସିଥିବ, ଘୋଷଣାପତ୍ର ଆସିଥିବ, ମାନ୍ୟବର ନେତା ନବୀନ ବାବୁ ଯାହା କରିଥିବେ ସେଇଟା।
ଓକେ ପ୍ରଭାତ, ଅନେକ ଅନେକ ଧନ୍ୟବାଦ। ଆପଣ ଯେମିତି ଆଲୋଚନା କରୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଆଜି ନିର୍ବାଚନ ଏବଂ ତାକୁ ନେଇକି ପ୍ରଭାତ ପରିଡ଼ା ଆମକୁ ଅଧିକ ଭାବେ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରଭାତ ଆପଣଙ୍କର ତମାମ ସୂଚନା ପାଇଁ।